ବରଗଡ଼ ଜିଲ୍ଲାର ଦୁଇ ଜଣ ବିଜେପି ଜିଲ୍ଲା ପରିଷଦ ସଦସ୍ୟାଙ୍କୁ ସୋହେଲାର ଲୁଚେଇ ରଖାଯାଇଥିବା ଅଭିଯୋଗ ହୋଇଛି। ଭେଡେନ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସୁଷମା ଭୁଏ ଏବଂ ଅତାବିରା 1 ନମ୍ବର ଜୋନ୍ର ସଦସ୍ୟା ପାର୍ବତୀ ଭୋଇଙ୍କୁ ଲୁଚାଇ ରଖାଯାଇଛି ବୋଲି ସେମାନଙ୍କ ସ୍ୱାମୀ ଓ ବିଜେପି କର୍ମୀ ଏସ୍ପି ପଦ୍ମିନୀ ସାହୁଙ୍କ ପାଖରେ ଅଭିଯୋଗ କରିଛନ୍ତି। ଅନ୍ୟ ଜିଲ୍ଲା ପରିଷଦ ସଦସ୍ୟମାନେ ଏହି ଦୁଇ ସଦସ୍ୟାଙ୍କୁ ବୁଲିବାକୁ ଯିବା ଲାଗି କେଉଁଠାରେ ଲୁଚାଇ ରଖିଛନ୍ତି ବୋଲି କୁହାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶରେ ଦୁଇ ସଦସ୍ୟାଙ୍କୁ ବିଜେଡିରେ ମିଶାଇବା ଲାଗି ଲୁଚାଇ ରଖାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ଗତ 4 ତାରିଖରୁ ଏମାନେ ଯାଇଥିବା ବେଳେ ଘରକୁ ନ ଫେରିବାରୁ ବିଜେପି ଏହି ସନ୍ଦେହ ପ୍ରକାଶ କରିଛି। ତେବେ ତଦନ୍ତ କରାଯାଇ ଦୁଇ ସଦସ୍ୟାଙ୍କୁ ଉଦ୍ଧାର କରିବା ଲାଗି ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି।
ପଇସା ଲୋଭ ତ ଆଗରୁ ବି ଦେଖେଇଥିଲେ, ଇହାନି ବି ଦେଖଉଛନ୍, ଆଗକେ ବି ଦେଖାତିଲ ଯାଉଛନ୍। ତାଙ୍କର ତ ହେଟା ଗୋଟେ ଇଏ ଏଇଟା ମାନେ ଏଇ ଅନସ୍ଥା ବାନବାର୍ ଲାଗି।
ଆମର ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟା, ଜଣେ ଅତାବିରା ବ୍ଲକରୁ ଏବଂ ଜଣେ ଭେଡ଼େନ ବ୍ଲକରୁ, ଗତ 4 ତାରିଖରୁ ନିଖୋଜ ଅଛନ୍ତି। ତାଙ୍କର ସ୍ୱାମୀମାନେ ଆଜି ଲିଖିତ ଭାବରେ ଏସ୍ପି ମହୋଦୟଙ୍କୁ ଜଣେଇଲେ ଯେ ଗତ 4 ତାରିଖରୁ ଆମର ସ୍ତ୍ରୀମାନେ ନିଖୋଜ ଅଛନ୍ତି, ଆଜି ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆଉ ଅନ୍ୟାନ୍ୟ ଯେଉଁ ଜିଲ୍ଲା ପରିଷଦ ମେମ୍ବରମାନେ ବି ଆମର ଅଛନ୍ତି, ସେମାନଙ୍କୁ ବି ଫୋନ୍ରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଉଛି, ଦେଖାଉଛନ୍ତି ଏବଂ ଧମକି ଦେଉଛନ୍ତି ଯେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ।
ସନ୍ଦେହ ରହୁଛି ଯେଉଁଟା ରାଜନୀତିକ ରହୁଛି, ସେଥିପାଇଁ ସେମାନେ ଆଲିଗେସନ୍ କରିଥିଲେ। ଯେହେତୁ ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇ ଅଭିଯୋଗଟା ତାଙ୍କ ତରଫରୁ ରିସିଭ୍ କଲୁ, ଆମେ ତାଙ୍କର ହ୍ୱେୟାରଆବାଉଟ୍ସଟା କେଉଁଠି ଅଛି ଜଲ୍ଦି ବାହାର କରିବାକୁ ଚେଷ୍ଟା କରିବୁ।